ଦୀର୍ଘ ଦିନର ଅବସାନ ପରେ ବାରମ୍ବାର ସଂଘର ନିବେଦନ, ଇଲେକ୍ଟ୍ରୋନିକ୍ସ ମିଡିଆ ଓ ପ୍ରିଣ୍ଟ ମିଡିଆର ପ୍ରଚାର ପ୍ରସାର ପରେ କୋରାପୁଟ ଜିଲ୍ଲା ଶିକ୍ଷା ଅଧିକାରୀ ମୋଟ 11 ଜଣ ଅମଲାଙ୍କୁ ପଦୋନ୍ନତି ଦେଇଥିଲେ। ସେଥିମଧ୍ୟରୁ ବିଭାଗୀୟ ଅଧିକାରୀ 5 ଓ ବରିଷ୍ଠ ସହାୟକ 6 ଜଣ ପଦୋନ୍ନତି ପାଇଥିଲେ। ବୋରିଗୁମା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ କନିଷ୍ଠ ସହାୟକ ଶ୍ରୀ ଶଶିଭୂଷଣ ଦାସଙ୍କୁ ବରିଷ୍ଠ ସହାୟକ ପଦବୀକୁ ପଦୋନ୍ନତି ହୋଇଥିଲା ଓ ତାଙ୍କୁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଜୟପୁରକୁ ବଦଳି କରାଯାଇଥିଲା। ତେଣୁ ତାଙ୍କୁ ବୋରିଗୁମା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର କର୍ମଚାରୀଙ୍କ ସମେତ ବୋରିଗୁମା ପ୍ରାଥମିକ ଶିକ୍ଷକ ସଂଘର କର୍ମକର୍ତ୍ତାମାନଙ୍କ ଦ୍ୱାରା ବିଦାୟୀକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ଉକ୍ତ ସମ୍ବର୍ଦ୍ଧନାରେ ବୋରିଗୁମା ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ସଚିନ କୁମାର ମଲ୍ଲିକ ସଭାପତିତ୍ୱ କରିଥିବା ବେଳେ ଶ୍ରୀ ସୁଭାଷ ଚନ୍ଦ୍ର ମାଝୀ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ବୋରିଗୁମା, ଶ୍ରୀ ମଲ୍ଲିକ, ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଜାତା ମହାପାତ୍ର, ବରିଷ୍ଠ ଶିକ୍ଷାଧିକାରୀଙ୍କ ସମେତ ବୋରିଗୁମା ପ୍ରାଥମିକ ଶିକ୍ଷକ ସଂଘ କର୍ମକର୍ତ୍ତାମାନେ ଶ୍ରୀ ଦାସଙ୍କୁ ଫୁଲତୋଡ଼ା ଓ ଉପହାର ପ୍ରଦାନ କରିଥିଲେ। ପରିଶେଷରେ ଶ୍ରୀ ସୁଭାଷ ଚନ୍ଦ୍ର ମାଝୀ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ବୋରିଗୁମା, ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ସଭା ଭଙ୍ଗ କରିଥିଲେ। ବୋରିଗୁମାରୁ ଜିଲ୍ଲା ପ୍ରତିନିଧି ଗୁପ୍ତପ୍ରସାଦ ପତ୍ରିକାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।